ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଆମ ଘରୁ ଆମ ମାମା, ଭାଉଜ, ଭଉଣୀ ସବୁ ଆସିଥିଲେ ଆଉ ସେମାନଙ୍କ ସହିତ ପ୍ରଥମ ଦିନ କେମିତି କଟିଲା ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ଆଜି ହେଉଛି ଦ୍ୱିତୀୟ ଦିନ ଆଉ ଏଇ ଦ୍ୱିତୀୟ ଦିନରେ ସମସ୍ତେ ଇଚ୍ଛା କରିଥିଲେ ଆମ ଗାଁକୁ ଯିବା ପାଇଁ। ସାଙ୍ଗମାନେ, ଖରାଦିନ ହେଇଥିବାରୁ ଆମେ ସମସ୍ତେ ଚାହିଁଥିଲୁ ସକାଳୁ ସକାଳୁ ଯାଇ ଟିକେ ବୁଲାବୁଲି କରି ଆସିବା ପାଇଁ। ସେଥିପାଇଁ ଆଉ ମୁଁ ଘରେ କିଛି ଟିଫିନ୍ କରିନଥିଲି। ମୋ ହଜବେଣ୍ଡ ଦୋକାନରୁ କିଛି ବରା ନେଇ ଆସିଥିଲେ ଆଉ ରାତିରେ ଥିବା ମଟର ତରକାରୀ ଲଗେଇ ସମସ୍ତେ ଟିଫିନ୍ କରିଦେଇଥିଲେ। ଆଉ ମୁଁ ମୋର ପସନ୍ଦ ଚାହା, ନାଲି ଚାହା କରିଥିଲି। ମୁଁ କିଛି ମୁଢ଼ି ମିକ୍ସଚର୍ ଗୋଳେଇ ଖାଇଥିଲି। ଆଉ ଠାକୁର ପୂଜା କାମ ସାରିଲା ପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଆମ ଗାଁ ଆଡ଼େ। ସାଙ୍ଗମାନେ, ଗାଁ ଆଡ଼େ ବୁଲାବୁଲି ଟିକେ କରିଥିଲୁ, କାହିଁକିନା ଆମ ଭାଉଜ, ଆମର ଛୁଆମାନେ ଦେଖିନଥିଲେ ଗାଁ। ବୁଲାବୁଲି କରି ଆମେ ଘରକୁ ଫେରି ଆସିଥିଲୁ। ଆଉ ମୁଁ ଘରକୁ ଫେରିଲା ବେଳକୁ ମୋ ହଜବେଣ୍ଡ ଭାତ, ଡାଲି ଆଉ ମାଛ କିଣି ଆଣି ତାକୁ ଭଜାଭଜି କରି ରଖିଦେଇଛନ୍ତି। ସାଙ୍ଗମାନେ, ଖାଲି ମାଛ ନୁହେଁ, ମୋ ଭଉଣୀ ଆଉ ମାମା ସେମାନେ ନନଭେଜ୍ ଖାଆନ୍ତିନି। ସେମାନଙ୍କ ପାଇଁ ମଧ୍ୟ ପନିର ଆଣି କାଟିକୁଟି ତାକୁ ଭାଜିକି ରଖିଦେଇଥିଲେ। ସେଥିପାଇଁ ମୁଁ ଆସିଲା ପରେ ଖାଲି ମସଲା ବାଟିଥିଲି, ପନିର ମସଲା କରିଥିଲି ଆଉ ମାଛ ବେସର କରିଥିଲି। ତାପରେ ମୋ ହଜବେଣ୍ଡ ସେ ତାଙ୍କର ଖାଇ ଟିଫିନ୍ ନେଇ ଅଫିସ୍ ଚାଲି ଯାଇଥିଲେ। ଆଉ ଆମେମାନେ ପୁଣି ବସି ମିଶି କେତେ କଥାବାର୍ତ୍ତା ହେଇଥିଲୁ। ତାପରେ ଠିକ୍ ସମୟରେ ଆମେ ମଧ୍ୟ ଖିଆପିଆ କରିଥିଲୁ। ଆମର ଖିଆପିଆ ସରିଲା ପରେ ମାମା ଆମର ଆଇସ୍କ୍ରିମ୍ ଅନଲାଇନ୍ରେ ମଗେଇଥିଲେ। ଆଇସ୍କ୍ରିମ୍ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇ ଖୁବ୍ ଗପସପ ହେଇଥିଲୁ। ଯେମିତି ଲାଗୁଥିଲା କେତେ ଦିନ ପରେ ଆମେମାନେ ଏକାଠି ହେଇଛୁ। ସତରେ ଯେଉଁ ଖୁସି, ଯେଉଁ ମଜା ଲାଗିଛି, ତାହା ମୁଁ ଜୀବନରେ ବି ଭୁଲି ପାରିବିନି। ସାଙ୍ଗମାନେ, ଏମିତି କଥା ହଉ କେତେବେଳେ ସନ୍ଧ୍ୟା ହେଇଗଲାଣି ଆମକୁ ଜଣା ବି ନଥାଏ। ଆଉ ସନ୍ଧ୍ୟା ହେବାରୁ ମୋ ହଜବେଣ୍ଡ ଅଫିସରୁ ଫୋନ୍ କଲେ, କିଛି ଟିଫିନ୍ କରିନଥାଅ, ମୁଁ ତୁମମାନଙ୍କ ପାଇଁ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା ଆଉ ମୋ ମାମା ଭଉଣୀଙ୍କ ପାଇଁ ଭେଜିଟେବୁଲ୍ ଚପ୍ ନେଇକି ଆସିବେ। ତାପରେ ଆମକୁ ତ ଆହୁରି ମଜା ମିଳିଗଲା। ଆମର ସେମିତି ଥଟ୍ଟା ମଜାକ ସେମିତି ଚାଲିଥାଏ। ତାପରେ ହଜବେଣ୍ଡ ଅଫିସରୁ ଆସିଲେ, ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ଭେଜିଟେବୁଲ୍ ଚପ୍ ସବୁ ନେଇକି ଆସିଲେ ଆଉ ସମସ୍ତେ ଖାଇଲେ ଆଉ ମନା କଲେ ଆଉ ରାତିରେ ଆମେ ଆଉ କେହି କିଛି ଖାଇବୁନି। ସାଙ୍ଗମାନେ, ଏମିତି ମୋର ସେକେଣ୍ଡ ଦିନଟି ଆମ ପରିବାର ସହିତ କଟିଗଲା। ତେବେ ଆପଣମାନଙ୍କୁ ମୋର ଏଇ ସେକେଣ୍ଡ ଦିନର ଅନୁଭୂତି କେମିତି ଲାଗିଲା? ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ।